ହାଇ ଫ୍ରେଣ୍ଡସ୍, ଆପଣ ସ୍ୱପ୍ନ ଦେଖନ୍ତି ମାୟା ମମତା। ଆଜିର ନ୍ୟୁ ଏପିସୋଡ଼ରେ ଦେଖିବାକୁ ପାଇବେ, ଆଦର୍ଶ ସେ ପଲ୍ଲବୀ ଘରେ ପହଞ୍ଚନ୍ତି। ପହଞ୍ଚି ତାପରେ ରୂପସାକୁ କୁହନ୍ତି, ତମେ ମୋତେ କ'ଣ ପାଇଁ ଉଠେଇଲନି? ମୁଁ ପଚାରୁଛି କାହିଁକି ମୋତେ କାଲି ରାତିରେ ତମେ ମାନେ ସମସ୍ତେ ପଲ୍ଲବୀକୁ ନେଇ ମେଡ଼ିକାଲ ଗଲ, ଆଡ଼ମିଟ୍ କଲ। ମୁଁ ପଚାରୁଛି, ତମେ ମୋତେ ଏକଥା ଜଣେଇଲନି କାହିଁକି? ପଲ୍ଲବୀ ମୋ ପାଇଁ ଜୀବନ, ଏକଥା ତମେ ମାନେ ସମସ୍ତେ ଜାଣିଛ। ଆଉ ଇଏ ରୂପସା ପାଖରୁ ତ ଆଶା କରିବାଟା ବୃଥା। କିନ୍ତୁ ତମେମାନେ କେହି ବି ଏକଥା ଜଣେଇଲନି। ଭଲ ଭାବରେ ଜାଣିଛ ମା, ପଲ୍ଲବୀ କେବେ ମା ହୋଇପାରିବେନି ବୋଲି ଫେକ୍ ରିପୋର୍ଟ ତିଆରି କରାଯାଇଥିଲା। ଏମିତି ବି ବାପା ନ ଲାଗିଥିଲେ ବୋଲି ଜଣାପଡ଼ିନଥାନ୍ତା। ପଲ୍ଲବୀଙ୍କ ଡିଏନ୍ଏ ରିପୋର୍ଟ ବି ଚେଞ୍ଜ କରାଯାଇପାରିବ, ଚେଷ୍ଟା କରାଯାଇଥିଲା। ତାପରେ ବି କହୁଛ ଏକଥା ଜାଣିବା ଉଚିତ ନୁହଁ। ପଲ୍ଲବୀ ପାଖରେ ଆଦର୍ଶ ଆସି ପହଞ୍ଚିଛନ୍ତି। ତାପରେ ପଲ୍ଲବୀ କୁହନ୍ତି, ତମେ ଆସିଗଲ ଆଦର୍ଶ, ମୁଁ ଠିକ୍ ଅଛି। ମୁଁ ତମ ପାଖରୁ ବହୁତ ଦିନ ଆଗରୁ ଦୂରେଇ ସାରିଛି। ମୁଁ ଏବେ ତମ ଜୀବନରେ କେହି ବି ଆଦର୍ଶ ନୁହଁ। ବୁଝିବାକୁ ଚେଷ୍ଟା କର, ଟିକେ ତ ଚେଷ୍ଟା କର। ପ୍ରେମ ସବୁ କିଛି ନୁହଁ ଆଦର୍ଶ। ତମେ ଏବେ ରୂପସାକୁ ବାହା ହେଇଛ, ତମ ଘର ଉପରେ ତାର ଅଧିକାର ଅଛି। ଆଦର୍ଶ ରାଗିଯାଇ ତା ନିଜ ଫଟୋକୁ ଆଣି ତା ଚିରି ତା ନିଆଁ ଲଗେଇ ଦିଅନ୍ତି। ଫଟୋ ଦିହରେ ଲଗେଇ ଦେଇ କୁହନ୍ତି, ତମରି ଆଖି ସାମ୍ନାରେ ମୁଁ ନିଜକୁ ଦୂରେଇ ଦେଲି। ସାଙ୍ଗମାନେ, ଆଜିର ଫୁଲ୍ ଏପିସୋଡ଼ ଏତିକି। ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ନମସ୍କାର।